ଆଜି 19/8/2024 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସୋମବାର ଦିବା 12 ଘଣ୍ଟିକା ସମୟରେ ଆମ୍ଭେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଂକଳ୍ପ ନେଉଅଛୁ ଯେ ଗତ 15/8/2024 ତାରିଖ ପବିତ୍ର ସ୍ୱାଧୀନତା ଦିବସରେ ବଳରାମପୁର, ପୋଷ୍ଟ କୁରୁଣୀ, ଥାନା ଗଦିନଗର, ଜିଲ୍ଲା କେନ୍ଦ୍ରାପଡ଼ା ସ୍ଥାନରେ ଏକ ଗ୍ୟାସ୍ ଟାଙ୍କି ଫାଟି ଯେଉଁ ଦୁର୍ଘଟଣା ଘଟିଥିଲା, ଉକ୍ତ ଦୁର୍ଘଟଣାରେ ଦୁଇ ଜୀବନ ଜୀବନ୍ତ ଦଗ୍ଧ ହୋଇଥିଲା। ସେହି ସମବେଦନାରେ ଅନୁପମା ସାହାଣୀ, ଓମ୍ ସତ୍ୟ ରଞ୍ଜନ ସାହାଣୀ, ପି ସୁକାନ୍ତ ସାହାଣୀ, ମାତା ଅନିତା ସାହାଣୀଙ୍କର ପରିବାରର ଦାୟ ଦାୟିତ୍ୱ ନେବାରେ ସମର୍ଥ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଉକ୍ତ ପରିବାରରେ ପହଞ୍ଚି ସମବେଦନା ଯାହା ଯତ୍ କିଞ୍ଚିତ ଦାନ ପ୍ରଦାନ କରିବା ପରେ ଆଜିର ଦିନରେ ଟ୍ରଷ୍ଟ ଅନ୍ୟ ଏକ ତିନି ଜଣଙ୍କ ଭବିଷ୍ୟତ ଜୀବନ ଉନ୍ନତି ସାଧନ ନିମନ୍ତେ ବଡ଼ ଝିଅର ସୁପ୍ରିୟା ସାହାଣୀର ଟ୍ରଷ୍ଟର ସମସ୍ତ ସଦସ୍ୟ ଆଜୀବନ ଯାଇ ସମ୍ବୋଧନ କରିବା ପରେ ସୁପ୍ରିୟା ସାହାଣୀର 5 ଲକ୍ଷ ଟଙ୍କାର ବୀମା ପ୍ରଦାନ, ପରିବାରର ତେଲ ଲୁଣ ଦାୟିତ୍ୱ ଓ ମୁରବୀ ପିତା ସୁକାନ୍ତ ସାହାଣୀଙ୍କର କର୍ମନିଯୁକ୍ତି ବାବଦରେ ବଦ୍ଧପରିକର ହେବା ସଙ୍ଗେ ସଙ୍ଗେ ଟ୍ରଷ୍ଟର ଯତ୍କିଞ୍ଚିତ ସାହାଯ୍ୟ ସହଯୋଗକୁ ନେଇ ଉକ୍ତ ବଳରାମପୁର ଗ୍ରାମର ଅଧିବାସୀ, ପଡ଼ୋଶୀ ଏବଂ ଘଟଣା ଜଡ଼ିତ ପରିବାରକୁ ସମବେଦନା ଓ ସହଯୋଗ କାମନା କରିବା ପାଇଁ ସଂକଳ୍ପ ନେଲୁ। ପରିଶେଷରେ ଟ୍ରଷ୍ଟର ମୁଖ୍ୟ ଚେୟାରମ୍ୟାନ୍ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ସହ ଉପସ୍ଥିତ କର୍ମଜୀବୀଙ୍କୁ ମଙ୍ଗଳ କାମନା କଲୁ।
କଣ କହିପାରିବେ?
ନା।
ତାକୁ ଯଦି ଆପଣ ଠିଆ
ଏଇଟା ଖାଲି ଧରିକି ଠିଆ ହେଇଥାନ୍ତୁ, ଖାଲି ଧରି, ଏଇଟା କଣ ଧରିକି।
ତା ହାତଟା ଦେଖିବା ଦରକାର ନା।
ତୁ ସମସ୍ତଙ୍କ ଉପରେ, ହଁ।
ଓକେ।
ରେଡ଼ି। ତୋ ଦାୟିତ୍ୱ ରହିଲା ପାଠ ପଢ଼।
ହଁ, ଥାଉ ଥାଉ, ଭାଇ ମୋଟାକୁ ଘଣ୍ଟା।
19/8/2024। ଆଜି 19/8/2024 ତାରିଖ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସୋମବାର ଦିବା 12 ଘଟିକା ସମୟରେ ଆମ୍ଭେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଂକଳ୍ପ ନେଉଛୁ ଯେ ଗତ 15/8/2024 ତାରିଖ ପବିତ୍ର ସ୍ୱାଧୀନତା ଦିବସରେ ବଳରାମପୁର, ପୋଷ୍ଟ କୋରୁଣ୍ଟି, ଥାନା ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା ସ୍ଥାନରେ ଏକ ଗ୍ୟାସ୍ ଟାଙ୍କି ଫାଟି ଯେଉଁ ଦୁର୍ଘଟଣା ଘଟିଥିଲା, ଉକ୍ତ ଦୁର୍ଘଟଣାରେ ଦୁଇ ଜୀବନ ଜୀବନ୍ତ ଦଗ୍ଧ ହୋଇଥିଲା। ସେହି ସମବେଦନାରେ ସ୍ୱର୍ଗତ ଅନୁପମା ସାହାଣୀ ଓ ସ୍ୱର୍ଗତ ସତ୍ୟରଞ୍ଜନ ସାହାଣୀ, ପିତା ସୁକାନ୍ତ ସାହାଣୀ, ମାତା ଅନିତା ସାହାଣୀଙ୍କର ପରିବାରର ଦାୟ ଦାୟିତ୍ୱ ନେବାରେ ସମର୍ଥ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଉକ୍ତ ପରିବାରରେ ପହଞ୍ଚି ସମବେଦନା ଯାହା ଯତ୍କିଞ୍ଚିତ ଦାନ ପ୍ରଦାନ କରିବା ପରେ ଆଜିର ଦିନରେ ଟ୍ରଷ୍ଟ ଅନ୍ୟ ଏକ ତିନି ଜଣଙ୍କ ଭବିଷ୍ୟତ ଜୀବନ ଉନ୍ନତି ସାଧନ ନିମନ୍ତେ ବଡ଼ ଝିଅର ଝିଅ ଟିକେ ସୁପ୍ରିୟା ସାହାଣୀର ଟ୍ରଷ୍ଟର ସମସ୍ତ ସଦସ୍ୟ ଆଜୀବନ ଆଜୀବନ ଭାଇ ସମ୍ବୋଧନ କରିବା ପରେ ସୁପ୍ରିୟା ସାହାଣୀର 5 ଲକ୍ଷ ଟଙ୍କାର ବୀମା ପ୍ରଦାନ, ପରିବାରର ତେଲ ଲୁଣ ଦାୟିତ୍ୱ ଓ ମୁରବୀ ବା ପିତା ସୁକାନ୍ତ ସାହାଣୀଙ୍କର କର୍ମନିଯୁକ୍ତି ବାବଦରେ ବଦ୍ଧପରିକର ହେବା ସଙ୍ଗେ ସଙ୍ଗେ ଟ୍ରଷ୍ଟର ଯତ୍କିଞ୍ଚିତ ସାହାଯ୍ୟ ସହଯୋଗକୁ ନେଇ ଉକ୍ତ ବଳରାମପୁର ଗ୍ରାମର ଅଧିବାସୀ, ପଡ଼ୋଶୀ ଏବଂ ଘଟଣାଜନିତ ପରିବାର କାମନା କରିବା ପାଇଁ ସଂକଳ୍ପ ନେଲୁ। ପରିଶେଷରେ ଟ୍ରଷ୍ଟର ମୁଖ୍ୟ ଚେୟାରମ୍ୟାନ୍ ଓ କର୍ମକର୍ତ୍ତା ଧନ୍ୟବାଦ ସହ ଉପସ୍ଥିତ କର୍ମଜୀବୀଙ୍କ ମଙ୍ଗଳ କାମନା କଲେ।
ହଁ, କିଛି ନାହିଁ, ସେ ସମ୍ପର୍କଟା ସେଇଆ ନୁହେଁ।
ସେଇଆ ନୁହେଁ, ସେ ବୁଝିନେ ଯାହା ଯିଏ ହେଉଛି ଭାଇ।
ସେଇଆ ନୁହେଁ, ଆପଣ ଭୁଲ ବୁଝୁଛନ୍ତି।
ବନ୍ଧନ ରକ୍ଷା କରିବାକୁ ରକ୍ଷା କରିବା। ବାନ୍ଧିଦିଅ, ଆଗେ ବାନ୍ଧିଦିଏ। ହଁ।
ଡ୍ରେସ୍ ଗୁଡ଼ା। ଲୁଙ୍ଗି ଗୋଟେ ଦିଆହେଇଥିବ। ସେ ପୁରେଇ ଦଉନାହାନ୍ତି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।